ହେଲା, ଯଦି ବା ଆପଣଙ୍କ ନାଁ ବହୁତ ଉଠୁଛି, କିନ୍ତୁ ଲୋକମାନଙ୍କ ଭିତରେ ସେ ଆନ୍ଦୋଳନ ସେତିକି ତୀବ୍ର ହବାର ଆମେ ପରିଲକ୍ଷିତ। ଆପଣଙ୍କ ନାଁ ହେଲେ ଆପଣଙ୍କ ଚର୍ଚ୍ଚା ହେଉଛି, ଲୋକେ ଆପଣଙ୍କୁ ଦେଖିକି ଖୁସି ହେଉଛନ୍ତି ଏବଂ ଆପଣଙ୍କର ଯେତେବେଳେ ଏସବୁ କାର୍ଯ୍ୟକ୍ରମ ସରିଯାଉଛି, ଲୋକ ତାଙ୍କ ନିଜ କାମ ଯାଉଛନ୍ତି କି ମନକୁ ତାଙ୍କ ପଟୁ ଆସିକି ଚର୍ଚ୍ଚା କରୁନାହାନ୍ତି।
ତମାମ ପୃଥିବୀରେ ଅନେକ ନଦୀ ଅଛି, ଯେଉଁ ନଦୀ ମରିଯାଇଛି, ମରିଯିବା ଭଳିଆ ଅବସ୍ଥାକୁ ଆସିଛି। ଏଭଳି ଅନେକ ଉଦାହରଣ ଅଛି। କଲମା ବ୍ୟାରେଜ ଉପରେ ଛିଡ଼ା ହେଇକି ଆପଣ ଛତିଶଗଡ଼ ପଟକୁ ଅନେଇବେ, ଆପଣ ଦେଖିବେ ସମୁଦ୍ର ପରି ପାଣି। ଓଡ଼ିଶା ପଟକୁ ଅନେଇବେ, ଦେଖିବେ ବାଲି ଆଉ ବାଲି।
ନମସ୍କାର। ଆପଣମାନେ ଆଜି ଦେଖିବେ ଆମ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଜଣାଶୁଣା ଚେହେରା, ଜଣାଶୁଣା ସମାଜକର୍ମୀ, ଜଣାଶୁଣା ସମାଜସେବୀ, ଶିକ୍ଷାବିତ୍ ଏବଂ ରାଜନେତା। ତାଙ୍କର କିନ୍ତୁ ଏବେକାର ଯେଉଁ ବଡ଼ ପରିଚୟଟି ହେଉଛି, ସେ ମହାନଦୀ ବଞ୍ଚାଅ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ତାର ଆବାହକ, ସୂତ୍ରଧର ଏବଂ ତାକୁ ସେ ଯେଉଁ ଆନ୍ଦୋଳନକୁ ଆଗକୁ ବଢ଼ିବାରେ ତାଙ୍କର ଅବଦାନ ବହୁତ ବେଶୀ। ସେ ଚାହାନ୍ତି ଯେ ସାରା ଓଡ଼ିଶା, ସାରା ଓଡ଼ିଆ ଜାତି, ସାରା ଭାରତ ସମସ୍ତେ ଜାଣନ୍ତୁ ଯେ ମହାନଦୀ ବଞ୍ଚାଅ ଆନ୍ଦୋଳନ କେବଳ ମହାନଦୀରେ ସୀମିତ ନୁହେଁ, ତାହା ଏକ ନଦୀ ବଞ୍ଚାଅ ଆନ୍ଦୋଳନରେ ପରିଣତ ହେଇଛି। ସାଧାରଣ ଲୋକ ବୁଝନ୍ତିନି ନଦୀ ବଞ୍ଚାଅ ଆନ୍ଦୋଳନଟି କ'ଣ, ଆଭିମୁଖ୍ୟ କ'ଣ, ତାକୁ ଆଗେଇ ନେବା ପାଇଁ ଲୋକଙ୍କର କୋଉଭଳି ସହଯୋଗ ଅବଦାନ ଦରକାର ଏବଂ କୋଉ କୋଉ କୌଶଳ ସେ ଅବଲମ୍ବନ କରୁଛନ୍ତି। ସୁଦର୍ଶନ ବାବୁ, ଆପଣ ତ ଆସିକିରି ଦୁଇଥର ନଦୀ ଆନ୍ଦୋଳନ ଉପରେ କହିସାରିଛନ୍ତି, ନଦୀର ପରିଚୟ ଦେଇଛନ୍ତି, ନଦୀର ଉପକାରିତା, ଉପଯୋଗିତା ଏବଂ ଆପଣମାନଙ୍କର କୌଶଳ କ'ଣ, କେମିତି ଆନ୍ଦୋଳନ ଚାଲିଛି। ଆଜି କିନ୍ତୁ ମୁଁ ଯେହେତୁ ସେ ବିଷୟରେ ଆଦୌ ଏତେ ବିଜ୍ଞ ନୁହେଁ, ପ୍ରାୟତଃ ଅଜ୍ଞ, ମୁଁ ସାଧାରଣ ଲୋକ ହିସାବରେ କେତୋଟି ପ୍ରଶ୍ନ କୌତୂହଳୀ ହେଇ ପଚାରିବି, ଆପଣ ସମସ୍ତଙ୍କୁ ସେ ଉତ୍ତର ଦେବେ। ଯେମିତି ମୁଁ ଯେମିତି ଅଜ୍ଞ ହିସାବରେ ପଚାରିବି, ସେମିତି ମୋ ଭଳି ଶହ ଶହ ହଜାର ଲୋକ ଅଛନ୍ତି, ସେ ନଦୀ ବଞ୍ଚା ଆନ୍ଦୋଳନ ଉପରେ ବୁଝିବାକୁ ଚାହାନ୍ତି। କାହିଁକି ନା ବାସ୍ତବ କଥାଟି ହେଲା, ଯଦି ବା ଆପଣଙ୍କ ନାଁ ବହୁତ ଉଠୁଛି, କିନ୍ତୁ ଲୋକମାନଙ୍କ ଭିତରେ ସେ ଆନ୍ଦୋଳନ ସେତିକି ତୀବ୍ର ହବାର ଆମେ ପରିଲକ୍ଷିତ କରୁନାହୁଁ। ଘରେ ଘରେ ଚର୍ଚ୍ଚା ହଉନି। ଆପଣଙ୍କ ନାଁ ହେଲେ ଆପଣଙ୍କ ଚର୍ଚ୍ଚା ହେଉଛି, ଲୋକେ ଆପଣଙ୍କୁ ଦେଖିକି ଖୁସି ହେଉଛନ୍ତି ଏବଂ ଆପଣଙ୍କର ଯେତେବେଳେ ଏସବୁ କାର୍ଯ୍ୟକ୍ରମ ସରିଯାଉଛି, ଲୋକ ତାଙ୍କର ନିଜ କାମ ଯାଉଛନ୍ତି କି ମନକୁ ତାଙ୍କ ପଟୁ ଆସିକି ଚର୍ଚ୍ଚା କରୁନାହାନ୍ତି, କି ଆନ୍ଦୋଳନରେ ଭାଗ ନେଉନାହାନ୍ତି, କି ଖବରକାଗଜରେ କୌଣସି ଲେଖା ଲେଖୁନାହାନ୍ତି, କି ସମ୍ପାଦକଙ୍କୁ ଚିଠି ଲେଖୁନାହାନ୍ତି, କି ଆପଣଙ୍କୁ ମଧ୍ୟ ବସେଇ ଉଠେଇ ନଦେଲା ଭଳିଆ ଅବସ୍ଥା ସୃଷ୍ଟି କରୁନାହାନ୍ତି। ଆମେ ଜାଣିଛେ ଯେ ପ୍ରତ୍ୟେକ ସଭ୍ୟତାରେ ନଦୀର ଭୂମିକା ସର୍ବୋଚ୍ଚ। ନଦୀ ଉପତ୍ୟକାରେ ଜୀବନ ବଞ୍ଚି ରହେ। ନଦୀ ଦିଏ ପିଇବା ପାଣି, ପିଇବା ପାଣିରେ ଆଉ ବାକି ତକ ସବୁ ଆପଣ ଜାଣିଛନ୍ତି, ରୋଷେଇ ମଧ୍ୟ ସେଥିରେ ହୁଏ, ଖାଇବା ସେଥିରେ ହୁଏ। ନଦୀ ଦିଏ ଗଛପତ୍ର ଚାଷ ପାଇଁ ପାଣି। ଆପଣଙ୍କର ଯେତେ ପ୍ରକାରର ଚାଷ, ଖାଦ୍ୟ ଜିନିଷ ଉତ୍ପନ୍ନ କରିଲା ଭଳି ଚାଷ, ପରିବାପତ୍ରଠୁ ଆରମ୍ଭ କରିକି ଦାନା ପର୍ଯ୍ୟନ୍ତ ସେଇ ପାଣି ନଦୀ ଦିଏ। ଆପଣ ମଧ୍ୟ ଜାଣିଛନ୍ତି, ଯେଉଁଟା ଆପଣ ବୁଝେଇକି ଅନେକ ଥର କହୁଛନ୍ତି, କହୁଥିବେ ଯେ ପରିବହନ ପାଇଁ ମଧ୍ୟ ନଦୀର ଦାନ ଅପାର। ସର୍ବୋପରି ଆମେ ବି ଜାଣିଛେ, ଆଜି ଯେଉଁ ଜଳ ବିଦ୍ୟୁତ ଆମେ ଯେଉଁ ଉପଭୋଗ କରୁଛେ, ଓଡ଼ିଶାରେ ମଧ୍ୟ ଜଳ ବିଦ୍ୟୁତରେ ସର୍ବୋଚ୍ଚ। ଯଦି ବା ପାହାଡ଼ିଆ ରାଜ୍ୟ ଭଳି ଆମର ମାନେ ସର୍ବମୋଟ ଜଳ ବିଦ୍ୟୁତ ନୁହେଁ, କିନ୍ତୁ ଓଡ଼ିଶାରେ ଜଳ ବିଦ୍ୟୁତ ବହୁତ ପରିମାଣରେ ଉତ୍ପନ୍ନ ହୁଏ। ଆପଣଙ୍କର ଏସବୁ ଛଡ଼ା ନଦୀ କେତେ ଯେ ପ୍ରକାରର ଜୀବନ ଧାରଣ ପାଇଁ ଅବଦାନ କରିଥାଏ, ତାର ସୀମା ନାହିଁ ଏବଂ କହିଲେ ତାଲିକା ବହୁତ ଲମ୍ବା ହେବ। ମୋତେ ଆପଣ ଖାଲି ଦୟାକରି କୁହନ୍ତୁ, ଆପଣ ଏ ମହାନଦୀ ବଞ୍ଚାଅ ଆନ୍ଦୋଳନ ନାଁଟି କାହିଁ ଦେଲେ? ଯଦି ବା ଆପଣଙ୍କର ଆଭିମୁଖ୍ୟ ନଦୀ ବଞ୍ଚାଅ, ଖାଲି ଯେ ଆପଣ ଓଡ଼ିଶାରେ ସୀମିତ ତା ନୁହେଁ, ଆପଣ ସର୍ବଭାରତୀୟ ସ୍ତରରେ ଜଣାଶୁଣା, ଲୋକମାନେ ଆପଣଙ୍କୁ ଖୋଜୁଛନ୍ତି, ଲୋଡ଼ୁଛନ୍ତି, ଆପଣ ମଧ୍ୟ ରାଜନେତା। ଏସବୁକୁ ଆପଣ ବିଚାରକୁ ନେଇ କୁହନ୍ତୁ, ଏ ନାଁଟି କାହିଁ ମହାନଦୀ ବଞ୍ଚାଅ କଲେ ଏବଂ ନଦୀ ବଞ୍ଚାଅ କାହିଁ ନ କଲେ?
ଦେଖନ୍ତୁ ବିଶ୍ୱରାଜ ଭାଇ, ଆପଣ ପ୍ରଥମରୁ କହିଲେ ଯେ ଆପଣ ଅଜ୍ଞ ବୋଲି ନଦୀ ବିଷୟରେ, ଆପଣ ଯାହା ଯାହା କହିଲେ ଉପକ୍ରମରେ, ସେଇଟା କେବେ ବି ପ୍ରତିପାଦିତ କରୁନାହିଁ ଯେ ଆପଣ ଅଜ୍ଞ ବୋଲି। ଆପଣ ନଦୀ ବିଷୟରେ ଯାହା ଯାହା କହିଗଲେ, ଏ ସମସ୍ତ କଥା ହେଉଛି ନଦୀ ବିଷୟରେ ଯେଉଁ ଆପଣଙ୍କର ଜ୍ଞାନ ଯେ ତାର ବ୍ୟାପକତାକୁ ପ୍ରଦର୍ଶିତ କରୁଛି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି ଆପଣଙ୍କୁ।
ଧନ୍ୟବାଦ ଦଉଛି ଆପଣଙ୍କୁ।
ଯୋଉ କଥା କହିଲେ ଯେ ମହାନଦୀ ବଚାଓ ଆନ୍ଦୋଳନ କାହିଁକି ଆମେ ଦେଲୁ, ଆପଣ ଯଦି ମନେ ଥିବ 2016 ମସିହାରେ ଓଡ଼ିଶାରେ ଗୋଟେ ତୁମ୍ବି ତୁଫାନ ହେଲା ଏବଂ ଖବରକାଗଜ ମିଡ଼ିଆରେ ସବୁଆଡ଼େ ବାହାରିଲା ଯେ ମହାନଦୀକୁ ଛତିଶଗଡ଼ରେ ଅଟକେଇ ଦିଆହେଇଛି ଏବଂ ଆଉ ଓଡ଼ିଶାକୁ ମହାନଦୀର ଯେଉଁ ପରଶ ବା ତାର ଯେଉଁ ପାଣି, ତାର ପ୍ରବାହ ଆସିବ ନାହିଁ। ଏଇ ୟାକୁ ନେଇକି ଗୋଟେ ତୁମ୍ବି ତୁଫାନ ହେଲା ଏବଂ ସେ ତୁମ୍ବି ତୁଫାନ ହେଲା ପରେ ପରେ ଆମେ କିଛି ବନ୍ଧୁ ଯେଉଁମାନେ କି ନଦୀ ପାଇଁ, ପାଣି ପାଇଁ ଚିନ୍ତା କରୁ, କାମ କରୁ, ଆମେ ମଧ୍ୟ ଛତିଶଗଡ଼ ଗଲୁ, ଦେଖିଲୁ, ଯାଇକି ବୁଲିଲୁ ଏବଂ ବୁଲି ଆସିଲା ପରେ ଯାହା ଯାହା ଦେଖିଲୁ ଆମେ, ସେଇଟା ଆମକୁ ଗଭୀର ଭାବରେ ଉଦ୍ବେଳିତ କଲା ଯେ ଏ ନଦୀ ମରିଯିବାର ସମ୍ଭାବନା ଅଛି। ଆପଣ କହିପାରନ୍ତି ଯେ ନଦୀ ମରିଯିବ, ଏଇ କଥା ଯେଉଁ କଥା ଇଏ କେତେ ଯଥାର୍ଥ, ଏ କଥା ମଧ୍ୟ ଆପଣ ପ୍ରଶ୍ନ କରିପାରନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି, ତମାମ ପୃଥିବୀରେ ଅନେକ ନଦୀ ଅଛି ଯେଉଁ ନଦୀ ମରିଯାଇଛି, ମରିଯିବା ଭଳିଆ ଅବସ୍ଥାକୁ ଆସିଛି। ଏଭଳି ଅନେକ ଉଦାହରଣ ଅଛି, ମୁଁ ତାକୁ ପରେ କହିବି। ତେଣୁ ମୁଁ ଦେଖିଲି ମହାନଦୀ ଏମିତି ଗୋଟେ ଅବସ୍ଥାକୁ ଯିବ ବା ଯାଉଛି ଯେଉଁଠି ଏ ନଦୀ ମରିଯାଇପାରେ। ସେଇଥିପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନର ନାଁ ଆମେ ଦେଲୁ। ଏବଂ ଯାହା ମୁଁ ଦେଖିଲି ଆମ ଛତିଶଗଡ଼ରେ ଏବଂ ଛତିଶଗଡ଼ ପରେ ଓଡ଼ିଶାରେ, ମୁଁ ଏ ଚୁମ୍ବକରେ ହେଲେ କହିବାକୁ ଚାହେଁ, ଗୋଟେ ଜାଗା ହେଉଛି କଲମା ବ୍ୟାରେଜ। କଲମା ବ୍ୟାରେଜଟା କେଉଁଠି? ଛତିଶଗଡ଼ର ମହାନଦୀ ଉପରେ ଶେଷ ବ୍ୟାରେଜ। ଏବଂ 6ଟା ବ୍ୟାରେଜ ହେଇଛି ମହାନଦୀ ଇଏରେ।
ଓଡ଼ିଶା ସୀମାନ୍ତରୁ ସବୁଠୁ ପାଖ ଯୋଉଟା।
ସବୁଠୁ ପାଖ ଯୋଉଟା, ସେଟା ହେଉଛି କଲମା ବ୍ୟାରେଜ। କଲମା ବ୍ୟାରେଜକୁ ମୁଁ 3 ଥର ଯାଇଛି। କଲମା ବ୍ୟାରେଜ ଉପରେ ଛିଡ଼ା ହେଇକି ଆପଣ ଛତିଶଗଡ଼ ପଟକୁ ଅନେଇବେ, ଆପଣ ଦେଖିବେ ସମୁଦ୍ର ପରି ପାଣି। ଓଡ଼ିଶା ପଟକୁ ଅନେଇବେ, ଦେଖିବେ ବାଲି ଆଉ ବାଲି, ମରୁଭୂମି ପୁରା।
ମରୁଭୂମି।
ଆପଣ ଦେଖିଥିବେ ଏଠି କଟକରେ ଯେଉଁ ନରାଜ ବ୍ୟାରେଜ ଅଛି ବା ଆପଣଙ୍କର ଜୋବ୍ରା ବ୍ୟାରେଜ ଅଛି, ଦେଖିଥିବେ ଆପଣ, ସେଠି ଗେଟ୍ ପଡ଼ିଥିଲେ ମଧ୍ୟ ପାଣି ସିପେଜ କରିକି ଆସେ, ତଳକୁ ଆସେ। କଲମାରେ ଦେଖିଲୁ ଆମେ ଯେଉଁ 59ଟା ଗେଟ୍ ଅଛି, ଯେଉଁ ଗେଟ୍ ପଡ଼ିଯାଇଛି, ଟୋପେ ପାଣି ତଳକୁ ପ୍ରବାହିତ ହଉନାହିଁ, ଟୋପେ ପାଣି ଆସୁନାହିଁ। ସେଇଠୁ 15-16 କିଲୋମିଟର ହେଉଛି ସୁଖାସୁଡ଼ା। ସୁଖାସୁଡ଼ା ହେଉଛି ସେଇ ଜାଗା ଯେଉଁଠି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି। ଆମେ ଯେତେବେଳେ ସୁଖାସୁଡ଼ାକୁ ଆସିଲୁ, ଭୟଙ୍କର ପରିସ୍ଥିତି, ନଦୀର ଚିହ୍ନବର୍ଣ୍ଣ ନାହିଁ, ପୁରା ପଡ଼ିଆ। ଏବଂ ଲୋକମାନଙ୍କୁ ଯେତେବେଳେ କଥାବାର୍ତ୍ତା ହେଲୁ, ଆମେ ସୁଖାସୁଡ଼ା ଲୋକମାନଙ୍କ ସହିତ ବସି ଆଲୋଚନା କଲୁ, ଲୋକମାନେ କାନ୍ଦିଲେ, କହିଲେ ଆଜ୍ଞା ଏଇଠି ଆମେ ଅକାତ କାତ ପାଣି ଥିଲା, ଏଇଠି ଡଙ୍ଗାରେ ଆମେ ଆରପଟକୁ ପାର ହେଉଥିଲୁ, ଏଇଠି ଆମେ ମାଛ ଧରୁଥିଲୁ, ୟାର ପାଣି ନେଇକି ଆମେ ଚାଷ କରୁଥିଲୁ, ଆଜ୍ଞା ଆଉ ନଦୀ କୁଆଡ଼େ ଗଲା ଆମର? ତେଣୁ ସେଠି ଆପଣ କହିବେ କି ନାହିଁ ନଦୀ ମରିଯାଇଛି ବୋଲି? ସେଇଠି ନଦୀ ଆପଣଙ୍କର ସେଇଠି ମରିଯାଇଛି। ଇଏ ଗୋଟେ ଦିଗ ମୁଁ ଯାହା ଦେଖିଲି।
ତେବେ ଆମେ ଯୋଉ ମହାନଦୀରେ ପାଣି ଦେଖୁଛେ, ଏ ଯୋଉ ବର୍ଷା ପାଣି ଯାହା ସବୁ ତ ବର୍ଷା, ଏଇଟା ସବୁ ତ ବର୍ଷା ପାଣି ପ୍ରାୟତଃ। ଏ ନଦୀ ତ ବର୍ଷା ଦ୍ୱାରା ପରିପୂର୍ଣ୍ଣ, ଏ ତ ବରଫ ତରଳା ପାଣି ନୁହେଁ ଯୋଉଟା ସାରା ବର୍ଷ ଯାକ ହୁଏ। ତେବେ ଆମେ ଯାହା ବି ପାଣି ଦେଖୁଛେ ମହାନଦୀରେ, ହୀରାକୁଦରେ ଯେତିକି ପାଣି ରଖାଯାଉଛି ଭଣ୍ଡାରରେ, ସେ ପାଣି ଫେରେ ଆସୁଛି କୋଉଠୁ?
ଦେଖନ୍ତୁ ଆପଣ, ଦି ପ୍ରକାର ନଦୀ ଭାରତବର୍ଷରେ। ଗୋଟେ ହେଉଛି ଯୋଉଟା ହିମାଲୟାନ ରିଭର୍ସ, ଗ୍ଲାସିୟରରୁ ବାହାରିଥାଏ, ଆଉ ଗୋଟେ ହେଉଛି ଆପଣ ପେନିନସୁଲାର ରିଭର୍ସ, ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟରୁ ଯୋଉଟା ବାହାରିକି ଯାଇଥାଏ। ପେରେନିଆଲ ରିଭର ଯଦି ଆପଣ କହିବେ, in true sense Himalayan rivers.
ସବୁ ଜାଗା ବରଫ ତରଳା ଗୁଡ଼ା।
ପେରେନିଆଲ।
କିନ୍ତୁ ଯେଉଁ ପେନିନସୁଲାର ରିଭର ଯେଉଁ ଅଛି ସବୁ, ସେଗୁଡ଼ା ମଧ୍ୟ ଆପଣ କହିପାରିବେନି ଯେ ସେମାନେ ବହନ୍ତି ନାହିଁ ବା ସବୁ ମରିଯାଇଛନ୍ତି। ଜଙ୍ଗଲରୁ, ପାହାଡ଼ରୁ ଝରଣା ଅନବରତ ଭାବରେ ବହିଥାଏ ଏବଂ ସେ ପାଣି ମଧ୍ୟ ତା ପରିମାଣ କମ୍ ହେଲେ ମଧ୍ୟ, ବର୍ଷା ଦିନ ଅପେକ୍ଷା ପରିମାଣ କମ୍ ହେଲେ ମଧ୍ୟ ନଦୀରେ ପ୍ରବାହଟା ଥାଏ। କିନ୍ତୁ ସେ ପ୍ରବାହ କ୍ରମଶଃ ଆମେ ଦେଖୁଛୁ କମି କମି ଯାଉଛି। ଏବଂ କମିବାର କାରଣ ହେଉଛି, ଗୋଟେ ହେଉଛି କ୍ଲାଇମେଟିକ୍ ଚେଞ୍ଜ। ସେକେଣ୍ଡ କ'ଣ? ସେକେଣ୍ଡ ହେଉଛି ଆପଣଙ୍କର ରିଭର ବେସିନ୍, ଯେଉଁଠି ପାଣି ଗଡ଼ିକି ଆସେ, ଯାହାକୁ କୁହନ୍ତି କ୍ୟାଚମେଣ୍ଟ ଏରିଆ। କୁହନ୍ତୁ ମହାନଦୀର ରିଭର ବେସିନ୍ ହେଉଛି 1,41,000 ବର୍ଗ କିଲୋମିଟର। ଏଇଠୁ ପାଣିଟା ବହିକି ଆସିକି ମହାନଦୀରେ ପ୍ରବାହିତ ହୁଏ। କେଉଁଠି ଉପନଦୀରେ, କେଉଁଠି ଝରଣାରେ ଇଏ ପ୍ରବାହିତ ହେଇକି ଆସିକି ଏଠି ପଡ଼େ ଏବଂ ଏଠୁ ଯାଏ। ଏଠୁ ଆପଣ ଏଣ୍ଟାୟାର ବେସିନ୍ ମଧ୍ୟ, ସବୁ ନଦୀର ବେସିନ୍ ଗୁଡ଼ା ମଧ୍ୟ ଅତ୍ୟନ୍ତ ଗଭୀର ସଙ୍କଟରେ ଅଛି। ଜଙ୍ଗଲ କାଟି ଦେଉଛୁ ଆମେ। ଜଙ୍ଗଲ ଗୋଟେ ପାଣିର ଗୋଟେ ଉତ୍ସ, ଜଙ୍ଗଲ ଆଉ ନାହିଁ। ସେକେଣ୍ଡ ହେଉଛି ଯେତିକି ଜଳାଶୟ ଥିଲା ବେସିନରେ, ଜଳାଶୟ ଆସ୍ତେ ଆସ୍ତେ କମିଯାଉଛି, ଜଳାଶୟ ସିଲ୍ଟେଡ୍ ହେଇଯାଉଛି, ପୋତି ହେଇଯାଉଛି। ନହେଲେ ହ୍ୟୁମାନ୍ ଇଣ୍ଟରଭେନସନରେ ଆମେ ସବୁ ଏମିତି କରୁଛୁ, ଜଳାଶୟକୁ ପୋତିକି ଘର କରୁଛୁ, ଫାର୍ମ ହାଉସ୍ କରୁଛୁ, ଏସବୁ କଥା ହେଉଛି। ଯାହାଫଳରେ କି ଜଳ ବେସିନରେ ଆଉ ଜଳ ସଂରକ୍ଷଣର ଆଉ କିଛି ବେଶୀ କିଛି ସ୍କୋପ୍ ରହୁନାହିଁ। ଥାର୍ଡ ଜିନିଷ ହେଉଛି କ'ଣ? ଆମ ଏଗ୍ରିକଲଚର। ଆମେ ଏଗ୍ରିକଲଚର ଏତେ ପରିମାଣରେ ପ୍ରୟୋଗ କରୁଛୁ ଆମେ ପେଷ୍ଟିସାଇଡ୍, ସାର, ତାହା ମଧ୍ୟ ପାଣିକୁ ପ୍ରଦୂଷିତ କରୁଛି, ମାଟିକୁ ପ୍ରଦୂଷିତ କରୁଛି ଏବଂ ନଦୀକୁ ମଧ୍ୟ ପ୍ରଦୂଷିତ କରୁଛି। ଫୋର୍ଥ କ'ଣ? ଫୋର୍ଥ ହେଉଛି ବେସିନରେ ଯେଉଁ ଇଣ୍ଡଷ୍ଟ୍ରି ସବୁ ଅଛି, କଳକାରଖାନା ଅଛି, ତାର ଯେଉଁ ବର୍ଜ୍ୟବସ୍ତୁ ସବୁ ଅଛି, ସେଇଟା ମଧ୍ୟ ଆସିକି ନଦୀରେ ମିଶୁଛି। ତ ଦୁଇ ପ୍ରକାର ସଙ୍କଟ ନଦୀ ପାଇଁ।
ସଙ୍କଟ ତ ଆପଣ ବଢିଆ କରି ବୁଝେଇକିରି କହୁଛନ୍ତି, କହିଲେ। ମୋର ସେ ମୂଳ ପ୍ରଶ୍ନ, ଯଦି କଲମା ବ୍ୟାରେଜଟି ଠୁ ମହାନଦୀ ମରୁଭୂମି ହେଇଗଲା, ଆମେ ପାଣି
ସେ ପଏଣ୍ଟକୁ ମୁଁ ଆସୁଛି। ହଁ, ତ ହୀରାକୁଦରେ କେତେ ପାଣି ଦରକାର?
ଆମେ ପାଣି ଦେଖୁଛୁ କେମିତି?
ନାଇଁ, ପାଣି ଦେଖୁଛନ୍ତି ଆପଣ। ଏଇ ବର୍ଷର ପାଣି ଯାହା ଆପଣଙ୍କର ନଭେମ୍ବର ଡିସେମ୍ବର ମାସରେ, ଜାନୁଆରୀ ମାସରେ, ଫେବୃଆରୀ ମାସରେ ଯେତିକି ହୀରାକୁଦରେ ପାଣି ରହିବା କଥା, ତାର ଯୋଉ ଇଏ ହଁ, ସେତିକି ପାଣି ରହୁଛି କି ଏଇ ବର୍ଷ ଅଛି?
ଧାରଣ ଶକ୍ତି ଯାହା,
ନାହିଁ, କମି ଯାଇଛି। ଆଗରୁ ରହୁଥିଲା, ଏବେ କମି ଯାଉଛି। ଅର୍ଥ ହେଉଛି ଯେ ଅଣମୌସୁମୀ ସମୟରେ ମଧ୍ୟ ହୀରାକୁଦକୁ ଆଗରୁ ପାଣି ଆସୁଥିଲା। ଏବଂ ଯେଉଁ ଏଗ୍ରିମେଣ୍ଟ ହେଇଛି, ଆପଣ ଦେଖିବେ 1983 ମସିହାର ଯେଉଁ ଏଗ୍ରିମେଣ୍ଟ, ମାନେ ବିଟୱିନ୍ ଛତିଶଗଡ଼, ବିଟୱିନ୍ ମଧ୍ୟପ୍ରଦେଶ ଆଣ୍ଡ ଓଡ଼ିଶା, ସେତେବେଳେ ହେଇନଥିଲା ଆପଣଙ୍କର ଛତିଶଗଡ଼ ହେଇନଥିଲା, ମଧ୍ୟପ୍ରଦେଶ ଥିଲା। ମଧ୍ୟପ୍ରଦେଶ ସରକାର ଆଉ ଓଡ଼ିଶା ସରକାର ଭିତରେ ଯେଉଁ ମାନେ ବୁଝାମଣା ହେଇଥିଲା।
ବୁଝାମଣା ହେଇଥିଲା,
ତ ହୀରାକୁଦର କେତେ ପାଣି ଦରକାର? ହୀରାକୁଦର ପାଣିର ପରିମାଣ ହେଉଛି 12 ମିଲିୟନ ଏକର ଫୁଟ ପାଣି ଏବଂ ଅଣମୌସୁମୀ ସମୟରେ କେତେ? 5 ମିଲିୟନ ଏକର ଫୁଟ ପାଣି ଦରକାର। ସୋ 5 ମିଲିୟନ ଏକର ଫୁଟ ପାଣି ଯାହା ହୀରାକୁଦର ଦରକାର, ସେଇଟା ଆଉ ଅଣମୌସୁମୀ ସମୟରେ ଆମକୁ ମିଳୁନାହିଁ। କାହିଁକି ନା ନଦୀର ପୁରା ପ୍ରବାହକୁ ପୁରା ବନ୍ଦ କରିଦିଆଯାଇଛି ଛତିଶଗଡ଼। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ଜାଣିଥାନ୍ତୁ, ଛତିଶଗଡ଼ର ଯେଉଁ ମହାନଦୀ ବେସିନ୍ ଅଛି, ସେ ବେସିନ୍ରେ ଯେତିକି ବର୍ଷା ପାଣି ଉପଲବ୍ଧ ନୁହଁ, ତାଠୁ ଅଧିକ ପାଣି ସଂରକ୍ଷଣ କରିବା ପାଇଁ, ଅଟକେଇବା ପାଇଁ ଛତିଶଗଡ଼ ସରକାର ଯୋଜନା କରିଛି। ଆପଣ ଆଶ୍ଚର୍ଯ୍ୟ ହେବେ, କେତେ କହିଲେ କରିଛନ୍ତି ସେମାନେ ଡ୍ୟାମ୍, ବ୍ୟାରେଜ, ଆନିକଟ?
ପୁରା ତାଙ୍କ ଅଞ୍ଚଳର ମହାନଦୀରେ କେତେ?
ହଁ, 2886। Can you imagine?
ଛୋଟ ମୋଟ।
ଛୋଟ ମୋଟ ଏଇ ଯୋଉ ଯେତେ ସବୁ ତାଙ୍କର ମାନେ କ୍ୟାଚମେଣ୍ଟରେ, ମହାନଦୀ କ୍ୟାଚମେଣ୍ଟ, ଖାଲି ତ ମହାନଦୀ ନୁହଁ, ମହାନଦୀ ଯୋଉ କ୍ୟାଚମେଣ୍ଟ ସବୁ ଅଛି ବା ସବୁ ଉପନଦୀ ସବୁ ଅଛି, ହସଦେଓ ଫସଦେଓ,
ଯେତେକ ପ୍ରବାହ ଯେତେକ ପ୍ରବାହ ବାଧକ ସବୁ ସେ ସୃଷ୍ଟି କରିଛନ୍ତି।
ୟେସ୍, ଏବଂ
ତାଙ୍କର ତ ଲମ୍ବା ଏତେ ନୁହେଁ, ଏତେ ଗୁଡିଏ ଧାରଣ କେମିତି କରିବା ପାଇଁ
ତାଙ୍କର ଯୋଉ କ୍ୟାଚମେଣ୍ଟ ଏରିଆ ଅଛି, ତାଙ୍କ କ୍ୟାଚମେଣ୍ଟ ଏରିଆ ହେଉଛି 60%, ଆମର ହେଉଛି 40%। 60% ଯୋଉ କ୍ୟାଚମେଣ୍ଟ ଏରିଆ ଅଛି ମହାନଦୀର, ସେଠି କରିଛନ୍ତି ସେମାନେ। ତାର ଯୋଉ ଯେତେ ସବୁ ଉପନଦୀ ଅଛି, ହସଦେଓ ଯେମିତି ଅଛି, ଉପନଦୀ ଅଛି, ଝରଣା ଅଛି, ଇଏ ଅଛି, ତା ବେସିନରେ।
ଉପନଦୀ ଗୁଡିକ। ମହାନଦୀରେ ସବୁ ଯାକ ଯୋଉ ପାଣି ଯୋଗାଣ କରୁଥିବା ଉପନଦୀ ମିଶିକିରି କୋଉ ଜାଗା ଆସିଛନ୍ତି? ତାପରଠୁ ଆଉ ଉପନଦୀ ନାହିଁ, ମହାନଦୀ ଏକୁଟିଆ ହେଇକି ଆସୁଛି କୋଉ ଜାଗାରୁ?
ସେମିତି ଦେଖିବାକୁ ଗଲେ ଆପଣ ମହାନଦୀର ନାଇଁ, ହୀରାକୁଦ ତଳେ ମଧ୍ୟ ଅଛି ନା, ଆମର ଯୋଉ ତ ଅନେକ ନଦୀ ଅଛି ଯୋଉ ହୀରାକୁଦ ତଳେ ଆସିକି ମିଶିଛନ୍ତି ସବୁ।
ହଉଛି ଛତିଶଗଡ଼ରେ ସବୁ ଯାକ। ହୀରାକୁଦ ତଳେ ଯୋଉଗୁଡାକ ଅଛି ସେଟା ଆମେ ଚିନ୍ତା କରିବାନି, କିନ୍ତୁ ମହାନଦୀର ପ୍ରକୃତରେ ତାର ଯୋଉ ବିସ୍ତୃତ ରୂପ ହଉଛି ଓଡ଼ିଶା ଭିତରେ, କାରଣ ଛତିଶଗଡ଼ରେ ତାର ରୂପଟା ଏତେ ବିଶାଳ ନୁହେଁ। କିନ୍ତୁ ଆପଣ ଯାହା କହିଲେ, ବହୁତ ଉପନଦୀରୁ ସେ ତାକୁ ପାଣି ଯୋଗାଣ କରନ୍ତି। କିନ୍ତୁ ମହାନଦୀ ଗୋଟିକିଆ ହେଇକି ବଡ଼ ହେଇକିରି କୋଉଠୁ ଆସିଛି, ସେ ବି ସାଧାରଣ ଲୋକ ଜାଣିବାକୁ ଚାହାନ୍ତି, ବଡ଼ ହେଇକି ନଦୀଟି କୋଉଠୁ ବାହାରିଛି, ଚଉଡ଼ା ହେଇକିରି ବଡ଼ ହେଇକିରି? ଛତିଶଗଡ଼ ଭିତରୁ।
ଛତିଶଗଡ଼ ଭିତରୁ ବାହାରିଛି।
ବାହାରିଛି।
ହଁ, ଛତିଶଗଡ଼।
କିନ୍ତୁ ସବୁଠୁ ଚଉଡ଼ା କୋଉ ଜାଗାରେ ଅଛି?
ଆପଣ ଦେଖିବେ ଯଦି ଇଏ ପାଖରେ, କଣ୍ଟିଲ ପାଖରେ।
କଣ୍ଟିଲ ପାଖରେ ସବୁଠୁ ଚଉଡ଼ା।
ୟେସ୍, ବହୁତ ଚଉଡ଼ା।
ଏବଂ ଆମେ ଆମେ ବି ଏବେ ବି ମରୁଭୂମି ଦେଖୁନେ ଆମେ।
ତଳକୁ ଆସିଲେ ମଧ୍ୟ ଆହୁରି ଚଉଡ଼ା ହେଇକି ଆସିବ।
ଆପଣ ଦେଖିଲେ କଲମା ବ୍ୟାରେଜର ଗୋଟେ ପଟେ ପାଣି ଭର୍ତ୍ତି, ଗୋଟେ ପଟେ ଶୁଖିଲା, କିନ୍ତୁ ପର ଅବସ୍ଥାରେ, ଗଡ଼ନ୍ତି ଅବସ୍ଥାରେ ପାଣି ଗଡ଼ି ଆସୁଛି। ଆମେ ତ ତାକୁ ଏତେ ମରୁଭୂମି ଅବସ୍ଥାରେ ଦେଖୁନୁ ଓଡ଼ିଶାରେ।
କିଏ କହିଲା ଭାଇ, କିଏ କହିଲା? ମୁଁ ପରା ପାରାଦୀପ ପାଖରୁ ଯୋଉ ପୁରା ଏକଦମ ଯାତ୍ରା କରି କରି ଆସିଛି। ଇଏ ପରେ ଇଏ ସରି, ହୀରାକୁଦ ପାଖରୁ ପାରାଦୀପ ପର୍ଯ୍ୟନ୍ତ।
ହୀରାକୁଦରେ ତ ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ବା ପ୍ରକୃତ କଥା ଜଣେଇଲେ ଯେ ମହାନଦୀର ଜଳ ଯେତିକି ଆମେ ରଖୁଛେ ସେ ସବୁ ବର୍ଷା ଯୋଗାଣ।
ହୀରାକୁଦ ପାଖରୁ ପାରାଦୀପ ପର୍ଯ୍ୟନ୍ତ। ହଁ।
ବର୍ଷା ଯୋଗାଣ ଯେତିକି ସେତିକି ଧରୁଛି, ହୀରାକୁଦ ଧରୁଛି।
ବର୍ଷା ପରେ ଧରୁଛି। ଯାହା ଫଳରେ କି ଅକ୍ଟୋବର ମାସରେ ଆପଣଙ୍କର ହୀରାକୁଦର ପାଣି କମିଗଲାଣି, ଅକ୍ଟୋବର ମାସରୁ କମିବା ଆରମ୍ଭ କଲାଣି।
ମାନେ ଆମର ହୀରାକୁଦର ଯେତିକି ଧାରଣ ଶକ୍ତି ସେ ସାରା ବର୍ଷ ଯାକ ପାଉନି, ଏକକାଳୀନ ବର୍ଷା ବେଳେ ପାଇଯାଉଛି ଏବଂ ତାକୁ ହିଁ ନେଇ ଆଣି ଥୋଇକିରି ଏମାନେ ବିଦ୍ୟୁତ ଉତ୍ପନ୍ନ କରୁଛନ୍ତି।
କିନ୍ତୁ ଆପଣ ଯେଉଁ ବିଦ୍ୟୁତ ଉତ୍ପାଦନ କରୁଛନ୍ତି ସେଟା ପାଣି କନଜ୍ୟୁମ ହଉଛି। ଏବଂ ତା ସହିତ ମଧ୍ୟ ଏଗ୍ରିକଲଚର କରୁଛନ୍ତି, ତା ସହିତ ମଧ୍ୟ ଆପଣ ଡ୍ରିଙ୍କିଂ ୱାଟର କି ଦଉଛନ୍ତି।
କନଜ୍ୟୁମ ହଉଛି, ପାଣିଟା ବି ଯାଉଛି। ବାକି ତ ଯେତେ ପ୍ରକାର ଉପକାର ଚାଲିଲା।
ତେଣୁ ତେଣୁ
ତାର ବର୍ତ୍ତମାନ ହୀରାକୁଦ କେତେ ଅଭାବ ହଉଛି, ମାନେ ପାଣି ବିଦ୍ୟୁତ ଉତ୍ପାଦନ ସାରା ବର୍ଷ ଚାଲିଛି, କିନ୍ତୁ ଯୋଗାଣ ଯୋଉ ଜଳସେଚନ ପାଇଁ ପାଣି ନିଅଣ୍ଟ ହେଇଥାଇପାରେ।
ହଁ, ଜଳସେଚନ ଏଇ ବର୍ଷ ଆପଣ ଦେଖିବେ, ଯଦି ଆପଣ ଗଣମାଧ୍ୟମରେ ଦେଖିବେ ଯେ ଏଇ ବର୍ଷର ବିଦ୍ୟୁତ ଉତ୍ପାଦନ ମଧ୍ୟ କମିଛି, ଅଲରେଡି କମିଗଲାଣି।
କମିବ। କେତେ ଶତକଡ଼ା?
ସେତେ ମୁଁ ଜାଣିନି ସେଇଟା, କିନ୍ତୁ ମୋ ମନେ ପଡୁନି, କିନ୍ତୁ ମୁଁ ସେଟା ପଢିଛି ନ୍ୟୁଜ ପେପରରେ।
ଆମେ ବର୍ତ୍ତମାନ ଜାଣିଲେ ଯେ ମହାନଦୀର ଅବସ୍ଥା ଅତି ଶୋଚନୀୟ, ଯେହେତୁ ଛତିଶଗଡ଼ ଅନେକ ଆନିକଟ, ଅନେକ ଜଳଭଣ୍ଡାର ନିର୍ମାଣ କରିକିରି ପାଣି ତକ ରଖିଦେଇଛି। ଆମର ଏଇ ପାଖାପାଖି ତ ତିନୋଟି ଆନିକଟ, ଆପଣଙ୍କର ମୁଣ୍ଡଳି ଆନିକଟ, ଜୋବ୍ରା ଆନିକଟ ଏବଂ ସେପଟେ ବିରୂପା ସେପଟେ ମୁରୁପା, ସେ ମୁଣ୍ଡଳିଟା ନରାଜ, ନରାଜ ହେଉଛି ମୁଣ୍ଡଳି ଆନିକଟ ଏବଂ ବିରୂପା ପାଖେ ତା ଯୋଉ ଉପନଦୀଟା ଅଛି ବିରୂପା ପାଖରେ ଗୋଟେ ଆନିକଟ ଏବଂ ଜୋବ୍ରାରେ ଗୋଟେ ଆନିକଟ।
ନରାଜ।
ତାପଟରେ ମହାନଦୀ ପୁରା ଖୋଲା। ଆଗରୁ ତାଳଦଣ୍ଡା କେନାଲ ଥିଲା, ସାରା ବର୍ଷ ପାଣି ଥିଲା, ଏବେ ପ୍ରାୟ ଅଧା ଅଧି ପାଣି ନାହିଁ। ଆଉ ପିଲାଦିନ ଦେଖିଛି ଲୋକ ଭିଡ଼ିକିରି ଡଙ୍ଗା ନିଅନ୍ତି, ପରିବହନ କରୁଥିଲେ ସେଥିରେ, କାରଣ ଶସ୍ତା, କମ ପରିଶ୍ରମରେ ପାଣିରେ ଯାଏ। ଇଏ ହେଲା ଗୋଟେ ଦିଗ ଯେ ଛତିଶଗଡ଼ ପାଣିକି ଖାଇଯାଉଛି। ବୁଝାମଣା ଅନୁସାରେ ଖିଲାପ କରିଛନ୍ତି ସେମାନେ, ଉଲ୍ଲଂଘନ କରିଛନ୍ତି ବୁଝାମଣାକୁ। ତ ନିଶ୍ଚିତ ଭାବରେ ଛତିଶଗଡ଼ ହେଲା ପରେ ଯେତେ ପର୍ଯ୍ୟନ୍ତ ପ୍ରାଧିକରଣ ଯାହା ଟ୍ରାଇବୁନାଲରେ ଆପଣଙ୍କର ବି କେସ୍ ଚାଲିଛି, ସେ କୁଆଡ଼େ କିଛି ହେବାର ନାହିଁ, ତା ଉପରେ କିଛି ବିଶେଷ ଅଗ୍ରଗତି ଆମେ ଦେଖୁନେ। ଇଏ ହେଲା ଗୋଟେ କଥା। ବର୍ତ୍ତମାନ ଆପଣଙ୍କ ଆନ୍ଦୋଳନର ପ୍ରଥମ ମାଡ଼ ଆପଣ କୋଉଠି ଦଉଛନ୍ତି, କି କୌଶଳ ଅବଲମ୍ବନ କରୁଛନ୍ତି ଯେମିତିକି ମହାନଦୀକି ପାଣି ଦେବା ପାଇଁ ଉଲ୍ଲଂଘନକାରୀ ବାଧ୍ୟ ହେବେ?
ଦେଖନ୍ତୁ, ମହାନଦୀର ବା ଅନ୍ୟ ନଦୀର ସମସ୍ୟା କ'ଣ?
ଆମେ ଅନ୍ୟ ଦିଗେ ସେ ତ ସମସ୍ୟା ସେ ସମାନ।
ନାଇଁ, ଗୋଟେ ସମାନ।
ମହାନଦୀ ବର୍ତ୍ତମାନ ଯେହେତୁ ଅଛି ବିଚାରରେ, ଉଲ୍ଲଂଘନକାରୀ
ସେ ମୁଁ କହୁଛି ମହାନଦୀ ମହାନଦୀ ପାଇଁ ଗୋଟେ ସମସ୍ୟା ହଉଛି ଯେ ତାର ପ୍ରବାହ କମିଯାଇଛି। ଦ୍ୱିତୀୟ ସମସ୍ୟା କ'ଣ? ଅତ୍ୟନ୍ତ ପ୍ରଦୂଷିତ ହେଇ ହେଇ ଯାଉଛି ମହାନଦୀ।
ଆମେ ସଙ୍କଟକୁ ପଛରେ ଯିବା।
ହଁ, ନାଇଁ, ମୁଁ ସେଇ ପଏଣ୍ଟକୁ ଆସୁଛି।
ଖାଲି ପ୍ରବାହ
ମୁଁ କଣ କରିବାକୁ, କଣ ଆମେ କରିବାକୁ ଚାହୁଁଛୁ।
ଅନୁରୋଧ କରୁଛି, ପ୍ରବାହ ବିଷୟରେ ଆମେ ସ୍ପଷ୍ଟ ହେଇଗଲେ। ଆପଣ କି ପ୍ରକାର କୌଶଳ ଅବଲମ୍ବନ କରିକିରି ଉଲ୍ଲଂଘନକାରୀ କି ବାଧ୍ୟ କରିବେ ଯେ ସେ ପାଣି ଛାଡ଼ିବେ, ସେ ସମ୍ଭାବନା ଅଛି?
ଦେଖନ୍ତୁ, ଆମେ କହିଲେ, ପାଟି କଲେ ବା ଆମେ ସ୍ଲୋଗାନ ଦେଲେ, ଆନ୍ଦୋଳନ କଲେ ଛତିଶଗଡ଼ ମାନିବ ବୋଲି କୌଣସି ସମ୍ଭାବନା ନାହିଁ।
ଯେହେତୁ ସେଟା ସୁପ୍ରିମକୋର୍ଟ ବାହାରେ, ସେଟା ସୁପ୍ରିମକୋର୍ଟ ବିଚାର କରିପାରିବ ନାହିଁ।
ସୁପ୍ରିମକୋର୍ଟ ବାହାରେ ମାନେ ଟ୍ରିବ୍ୟୁନାଲ ହେଇଛି ଏବଂ ଟ୍ରିବ୍ୟୁନାଲ ହାତରେ ଅଛି।
କେବଳ ଟ୍ରାଇବ୍ୟୁନାଲ।
କିନ୍ତୁ ଟ୍ରିବ୍ୟୁନାଲ ଆପଣଙ୍କର ସଲ୍ୟୁସନ ଦବ ନାହିଁ।
ନାଇଁ, ବୁଝାମଣା ତ
କାବେରୀ।
ବୁଝାମଣା ଯାହା ଥିଲା, କଣ ଥିଲା?
କାହା ସହିତ ବୁଝାମଣା?
ମଧ୍ୟପ୍ରଦେଶ ସାଙ୍ଗରେ ସେତେବେଳେ।
ସେ ତ ଅଲଗା କଥା। ବର୍ତ୍ତମାନ ସେ ତ ନାହିଁ ନା। ବର୍ତ୍ତମାନ ଟ୍ରିବ୍ୟୁନାଲ ପାଖରେ କଥା। ଟ୍ରିବ୍ୟୁନାଲ ଡିସାଇଡ କରିବ ଯେ ଛତିଶଗଡ଼ କେତେ ପାଣି ନବ, ଆମେ କେତେ ପାଣି ନବା।
ଆମେ କେତେ
ଏଇଟା ଟ୍ରିବ୍ୟୁନାଲ ବର୍ତ୍ତମାନ ଡିସାଇଡ କରିବ।
ନାଇଁ, ଆମର କେତେ ଥିଲା, ତାଙ୍କର କେତେ? ଆମର 60-40 ଥିଲା।
ହଁ, 60-40 ଥିଲା। ମୁଁ ପୁରା କହୁଛି ସେ କଥା। ବର୍ତ୍ତମାନ ଯୋଉ ସିଚୁଏସନରେ ଟ୍ରିବ୍ୟୁନାଲ
ଆପଣଙ୍କର ଧରନ୍ତୁ ସେ ଅଦାଲତି କାରବାର ଭୁଲିକିରି ଜନ ଆନ୍ଦୋଳନ ବାଟେ ଆପଣ କି କୌଶଳ ଅବଲମ୍ବନ କରୁଛନ୍ତି?
ମୁଁ ସେଇ ପଏଣ୍ଟକୁ ଆସୁଛି। ଆମେ ଆନ୍ଦୋଳନଟା ହଉଛି ଏଇଥିପାଇଁ, ଏକରେ ହଉଛି ଯେ ନଦୀ, ମହାନଦୀ ଯେ କେତେ ପରିମାଣରେ ଓଡ଼ିଶା ପାଇଁ ଏବଂ ଜନ ସମାଜ ପାଇଁ କେତେ ଉପାଦେୟ, ଏଇଟା ଲୋକଙ୍କ ଭିତରେ ପୁରେଇବା। ଏ ନଦୀ ଯଦି ମରିଯିବ, ମହାନଦୀ ଯଦି ମରିଯିବ, ତେବେ ତୁମ ଅବସ୍ଥା ଦୁର୍ବିସହ ହବ।
ନାଇଁ, ଏକଦମ। ଏଇଟା ବି ଲୋକମାନେ ମୋଟାମୋଟି ବୁଝିଗଲେଣି। ସେ ଚର୍ଚ୍ଚା ଆମେ ଶୁଣୁଛେ।
ଏବଂ ସେକେଣ୍ଡ କଥା ହଉଛି
ଆପଣ କଣ କୌଶଳ ଅବଲମ୍ବନ କରୁଛନ୍ତି ଯୋଉ ଫଳରେ କି ଜନ ଆନ୍ଦୋଳନ ବାଟେ ଉଲ୍ଲଂଘନକାରୀ ବାଧ୍ୟ ହେବେ ପାଣି ଛାଡିବା ପାଇଁ? ଏମିତି କିଛି ଅଛି?
ହଁ, ୟେସ୍, ସେଇଟା ଆମେ ସେଇଟା କହୁଛୁ ନା।
ସେଇଟା କଣ କୌଶଳ?
ସେଇଟା ଆମେ କହୁଛୁ କୌଶଳ। ଧରନ୍ତୁ ଗୋଟେ କୌଶଳ ଆମେ କରୁଥିଲେ ଏଇ ଯୋଉ ଇଏ ପାଖରେ, ଝାରସୁଗୁଡ଼ା ପାଖରେ ଯୋଉଠି ବର୍ଡର ଅଛି, ଛତିଶଗଡ଼ ଆଉ ଓଡ଼ିଶା ବର୍ଡର, କନକତରା, ସେ ଜାଗାରେ ମଧ୍ୟ ଅର୍ଥନୈତିକ ଅବରୋଧ ଆମେ କରିଥିଲୁ। ଆମେ ଯାଇକି ସେଠି ରାସ୍ତା ବନ୍ଦ କଲୁ ଏବଂ ଗୋଟେ ଦିନ ପୁରା ଯିବା ଆସିବା ବନ୍ଦ ହେଇଗଲା। ତ ପ୍ରେସର କ'ଣ? ଛତିଶଗଡ଼ ଉପରେ ପ୍ରେସର ଯେ ତୁମେ ନଦୀଟା ଯଦିଓ ତୁମ ଏଠି ପ୍ରବାହିତ ହେଇଛି, ନଦୀ ତୁମର ନୁହଁ। ନଦୀ ହଉଛି ୟେସ୍, ଆଇନ ସେଟା ତ ହଁ।
ସେଟା ଆଇନ, ସେଟା ଆଇନ ଆଉ।
ତେଣୁ ଗୋଟେ ହଉଛି ଛତିଶଗଡ଼ ଉପରେ ପ୍ରେସର ସୃଷ୍ଟି କରିବା ଯେ ତମେ କଲମା ବ୍ୟାରେଜର ଗେଟ୍ ବନ୍ଦ କରି ରଖିପାରିବ ନାହିଁ, ତୁମକୁ ଖୋଲିବାକୁ ପଡ଼ିବ। ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବାର ଆବଶ୍ୟକତା ଅଛି, ଏକ। ଦୁଇରେ ବର୍ତ୍ତମାନ ଛତିଶଗଡ଼, ଓଡ଼ିଶା ଏବଂ କେନ୍ଦ୍ରରେ ସମାନ ସରକାର।
ଆନିକଟ ତ ଯେତେବେଳେ ଅବରୋଧ କରନ୍ତି ପାଣିଟାକୁ, ତାଙ୍କର ସେତିକି ଚାପ ନହେଲେ ଫାଟକ ତାଙ୍କର ଖୋଲିବା କଥା ନୁହେଁ। ଯେକୌଣସି ଆନିକଟ ଯୋଉଠି ଜଳ ଧାରଣ
ବ୍ୟାରେଜ, ଏଟା ଆନିକଟ ନୁହେଁ, ଏଟା ବ୍ୟାରେଜ।
ବ୍ୟାରେଜର ଓଡ଼ିଆଟା ହଉଛି ଆନିକଟ। ବ୍ୟାରେଜକୁ ଓଡ଼ିଆରେ କହନ୍ତି ଆନିକଟ। ଆପଣଙ୍କର ଆନିକଟ ଗୁଡ଼ିକ ଯୋଉଠି ଯେହେତୁ ହେଇଛି, ସେମାନେ ଗୋଟେ ସେଇଭଳିଆ ଚାପ ପାଣି ଯଦି ସୃଷ୍ଟି ନ କରେ, ତାହେଲେ ସେ ଫାଟକ ସେ ଖୋଲନ୍ତିନି। ସେଇଟା ଆପଣ ଜାଣିଛନ୍ତି କି ସେ ବର୍ଷକୁ ଯେତେବେଳେ ଆନିକଟ ଅଟକେଇଲେ, ତାଙ୍କର ଯୋଉ 40 ଆମକୁ ଛାଡ଼ିବା କଥା, ସେଇ ଦୃଷ୍ଟିକୋଣରୁ ସେ ମଝିରେ ମଝିରେ ଫାଟକ ଖୋଲିବା କଥା। ଇଏ ହେଲା ଗୋଟେ ଆପଣଙ୍କର ମାନେ ଦାବି ଆମ ପାଇଁ। ସେଟା ସେ କରୁନାହାନ୍ତି। ସେ ଯୋଉ ଜନ ଆନ୍ଦୋଳନ କଣ ଆପଣ କରୁଛନ୍ତି, ଯାହାଫଳରେ କି ଯେହେତୁ ସେମାନଙ୍କ ଏଇ ଯୋଉ ବ୍ୟାପାରଟି ପଳେଇଛି, ଅଦାଲତି ବ୍ୟାପାର ହେଇଯାଇଛି, ଟ୍ରାଇବୁନାଲକୁ ପଳେଇଛି, ଏଇଟା ଅଦାଲତି ବ୍ୟାପାର। ତାକୁ ଛାଡ଼ିକିରି ସେମାନେ ସବୁବେଳେ ସେଇ ଆଳ ନେବେ ଯେ ଅଦାଲତରେ ତ ମାମଲା।
ସେ ସେଇ ପଏଣ୍ଟ ମୁଁ କହୁଥିଲି ଆପଣଙ୍କୁ।
ଆମେ ଜନ ଆନ୍ଦୋଳନଟା କଣ?
ମୁଁ ସେଇ ପଏଣ୍ଟଟା କହୁଛି ନା ଆପଣଙ୍କୁ ଯେ ଆମର ଜନ ଆନ୍ଦୋଳନର, ମହାନଦୀ ଆନ୍ଦୋଳନର ଦୃଷ୍ଟିଭଙ୍ଗୀ ହେଉଛି ବାଇ ଟ୍ରିବ୍ୟୁନାଲ ସଲ୍ୟୁସନର ରାସ୍ତା ନୁହଁ।
ଆପଣ ଆମେ କେମିତି କରିବା ବଢିଆ କରି?
ସେ କଥା ମୁଁ କହୁଛି ଯେ ବର୍ତ୍ତମାନ ଦୁଇ ପକ୍ଷ, ଛତିଶଗଡ଼ ଏବଂ ଓଡ଼ିଶା, ସେମାନେ ମାନେ ସମଝୋତା ଭିତରକୁ ଆସନ୍ତୁ, ବସନ୍ତୁ, ଆଲୋଚନା କରନ୍ତୁ।
ଅନେକ ଥର ଅନେକ ଥର ହେଇସାରିଛି।
ଏବଂ ନଦୀ ହେଇଛି, ସେ ହେଲା ଯେ, କିନ୍ତୁ ସେ ହେଲା ତ କିଛି ଫଳ ମିଳିଲାନି ନା।
ନାଇଁ, ସିଏ ହେଲା ତ ସିଏ ଦ୍ୱିପାକ୍ଷିକ ଆଲୋଚନା ତ ନିଶ୍ଚିତ ହଟିବ।
ନାଇଁ, ସେଥିପାଇଁ ଆମେ କହୁଛୁ। ତ୍ରିପାକ୍ଷିକ।
ଆପଣଙ୍କର ତ୍ରିପାକ୍ଷିକ।
ମାନେ ସେଣ୍ଟର, ଛତିଶଗଡ଼ ଏବଂ ଓଡ଼ିଶା।
ସେ ନିଶ୍ଚିତ ଭାବରେ।
ଭାରତ ବର୍ଷ ବାହାରେ।
ନାଇଁ, ଆପଣଙ୍କର ବ୍ୟକ୍ତିଗତ ଜନ ଆନ୍ଦୋଳନ ଭୟଙ୍କର କୌଶଳ କଣ? ଡରେଇକିରି କେମିତି ତାଙ୍କୁ ପାଣି ଛଡେଇବେ?
ନାଇଁ, ଡରେଇବା କଥା ଆନ୍ଦୋଳନ ମାନେ ଡରେଇବା କଥା ନୁହଁ।
ଡରେଇବା ମାନେ ନାଇଁ, ଡରେଇବା ମାନେ ଆନ୍ଦୋଳନ।
ଆନ୍ଦୋଳନ ମାନେ ହଉଛି
ଆନ୍ଦୋଳନ ଚାପ ସୃଷ୍ଟି କରନ୍ତି। ସେ ଚାପଟା ହଉଛି ଡର। ଆପଣ କଣ କଣ କୌଶଳ ଅବଲମ୍ବନ କରୁଛନ୍ତି? ଗୋଟେ ହେଲା
ଆମେ ତ ଗୋଟେ କଲୁ, ଏଇ ଯୋଉ ଯାତ୍ରା କଲୁ, ମହାନଦୀ କୂଳେ କୂଳେ ଯାତ୍ରା କଲୁ, ମହାନଦୀକୁ ନେଇ
ଆପଣ ସଚେତନତା କାର୍ଯ୍ୟକ୍ରମ ବେଶୀ କରୁଛନ୍ତି।
ସଚେତନତା କରୁଛୁ ଏବଂ ଏନଜିଟି କୁ ମଧ୍ୟ ଯାଇଛୁ। ଏନଜିଟିରେ ମଧ୍ୟ ଲଢିଛୁ।
ସେ ତ ଅଦାଲତି ମାମଲା।
ହଁ, ସେ ଯାଇଛୁ।
ଆମେ ସବୁବେଳେ ଅଦାଲତି ମାମଲା ବାହାରେ।
ଏବଂ ପାର୍ଲାମେଣ୍ଟ ଆଗରେ ଯନ୍ତର ମନ୍ତରରେ ମଧ୍ୟ 7 ଦିନ ଧରିକି ଆମେ ସେଠି କରିଛୁ।
ଏବଂ ମହାନଦୀକୁ ନେଇକି ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମେ ସବୁ କରିଛୁ। କିନ୍ତୁ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଯେ ଖାଲି ସରକାର ଉପରେ ପ୍ରେସର କରିବା ତ ନୁହଁ, ଏଇଟା ମଧ୍ୟ ଗୋଟେ ସାମାଜିକ ଚେତନା।
ନାଇଁ, ଆପଣଙ୍କର ସରକାରୀ ଚାପ ଆମେ ଦେବାକୁ ମୋଟେ କହୁନି, ଆମେ ଜନ ଆନ୍ଦୋଳନ ଚଲେଇଛେ। ଠିକ ଅଛି, ଏଇଟା ସ୍ପଷ୍ଟ ହେଲା। ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କୁ ଉତ୍ତେଜିତ କଲା ଭଳିଆ ବାର୍ତ୍ତା ବି ଛାଡୁଛନ୍ତି। ଧରନ୍ତୁ ବ୍ୟାରେଜ ଫ୍ୟାରେଜ ସବୁ ଖୋଲିଗଲା, ଛତିଶଗଡ଼ ଆପଣଙ୍କୁ ସେସବୁ ଚାପରେ ଧରନ୍ତୁ ଅଲୌକିକ ଭାବରେ ସେଠୁ ମଧ୍ୟ ଟ୍ରାଇବୁନାଲରୁ ଆମେ ଜିତିଗଲେ, 40 ଛାଡ଼ିଲେ, ଆମ ସମସ୍ୟା ସମାଧାନ ହେଇଯିବ କି? କାହିଁକି ନା ଛାଡ଼ିଲେ ବି ପାଣି ପ୍ରଚଣ୍ଡ ଭାବରେ ପ୍ରଦୂଷିତ। ଯେହେତୁ ଆମ ଜ୍ଞାତସାରରେ ଅନେକ ଶିଳ୍ପ ଅନୁଷ୍ଠାନ ନଦୀ କୂଳରେ ଏ ଭିତରେ ପ୍ରତିଷ୍ଠିତ ହେଇସାରିଛି ଛତିଶଗଡ଼ ଭିତରେ। ପୁଣି ଆଇନ କାନୁନରେ ଯାହା ଅଛି, ଯଦି ବି ନଦୀ ଶୋଷିବେ, ସେଇ ପାଣିକି ପୁଣି କେମିତି ପ୍ରଶୋଧିତ କରି ବିଶୋଧିତ କରି ଫେରେଇବେ। ଆଜି ପାଣି ଛାଡ଼ିଦେଲେ ବି ସେ ପାଣି ଉପଯୋଗ ହେଇକି ଆସିବନି, ବିଦ୍ୟୁତ ଶକ୍ତି ଉତ୍ପନ୍ନ ହବ, କିନ୍ତୁ ଜଳସେଚନରେ ଦୁର୍ବଳ ହବ, ମଣିଷ ଜୀବନ ଧାରଣ କରିବା ପାଇଁ ଯୋଉ ପାନୀୟ ଜଳ ହେଇପାରିବ ନାହିଁ। ତା ଉପରେ ପୁଣି ଦ୍ୱିତୀୟ ଆନ୍ଦୋଳନ ଗୋଟେ ଆପଣଙ୍କର ସମାନ୍ତରାଳ ଆନ୍ଦୋଳନ ଦରକାର। ଯଦି ବି ଆଜି ତାପରେ ଟିକେ ନାକୁ ପଚରା ପଚରି କରି ଆସିଲେ ଆପଣଙ୍କୁ ଦେହଟୁ କରିବି, ଏମିତି ଟିକେ 5 ମିନିଟ୍ ଆପଣଙ୍କୁ ଆସିବାର 5 ମିନିଟ୍ ଆଗରୁ ତାକୁ ଅନାଅନି କରିଦେଲି ସେଠି ଯେ ଯଦି ବି ପାଣି ଛାଡ଼ନ୍ତି, ସେ ପାଣି ପାନୀୟ ଉପଯୋଗୀ ହବନି ଏବଂ ଜଳସେଚନରେ ମଧ୍ୟ ଅଧା ଉପାଦେୟ ହେବ। ଏଇ ଗୋଟିଏ ସମସ୍ୟା ରହିଛି। ଯେହେତୁ ଆମେ ଚର୍ଚ୍ଚା କରିଥିଲେ, ଆପଣ ମହାନଦୀ ଆନ୍ଦୋଳନ କହିଲେ, ମହାନଦୀ ସରିଗଲା, ଆମେ ନଦୀ ଆନ୍ଦୋଳନ, ଆପଣ ଗୋଟେ ମହାନ କାମ କରୁଛନ୍ତି ମହାନଦୀ ନାଁରେ। ଆପଣ ଗୋଟେ ବିରାଟ ଗୋଟେ ଏଇଟା ଗୋଟେ ଆଧ୍ୟାତ୍ମିକ ଆନ୍ଦୋଳନ ମଧ୍ୟ, କାରଣ ଜଳ ଯଦି ନ ଆସିବ ସାରା ପୃଥିବୀ ଶୁଷ୍କ ହବ। ସାରା ପୃଥିବୀ ଚଳୁଛନ୍ତି ଜଳ, ନଦୀ ଜଳରେ। ନଦୀ ଜଳ ଯେ ଖାଲି ଲୋକ ଗାଧାନ୍ତି, ପହଁରନ୍ତି, ଧୀବର ମାଛ ମାରି ଚଳନ୍ତି ତା ନୁହେଁ। ନଦୀ ଜଳ ମଧ୍ୟ ସାରା ଅଞ୍ଚଳ କମାଣ୍ଡ ଏରିଆ କହନ୍ତି। ଗୋଟେ ନଦୀ ଯୋଉ ବୋହି ଯାଉଛି, ତାର 1.5 କିଲୋମିଟର, 1.5 କିଲୋମିଟର କି 2 କିଲୋମିଟର ଚାପ ଆଉ ଧାରଣ ଶକ୍ତି ଅନୁସାରେ ଆମର ଗୋଟେ ଅଛି, ସେ ଅଞ୍ଚଳର 2, 3, 4 କିଲୋମିଟର ପର୍ଯ୍ୟନ୍ତ ମାନେ ଆପଣଙ୍କର ଭୂତଳ ଜଳ ମଧ୍ୟ ପୁରା ଭର୍ତ୍ତି ହେଇକିରି ରହେ, ଧାରଣ କରି ରଖେ। ସେ ଆପଣ ଲିଫ୍ଟ ଇରିଗେସନ ବା ଯୋଉ ଭୂତଳ ଜଳ ଉଠେଇକି କରୁଛନ୍ତି, ଏ କମାଣ୍ଡ ଏରିଆ ବୋଲି ଇଂରେଜୀରେ କହନ୍ତି। ତାମାନେ ତାର ଦ୍ୱାରା ଯେତିକି ପାଣି ଧାରଣ ଶକ୍ତି ବଢ଼ିଯାଉଛି ସେ ପୃଥିବୀର, ଗୋଟେ ନଈ ଯଦି ଗଲା ଏଇ ବାଟେ, ତାର ଯେତେ ଚଉଡ଼ା ଆଉ ତାର ଗଭୀରତା ନେଇକରି ସେ ଧାରଣ ଶକ୍ତି ବଢ଼ିଯାଏ ଭୂମିର, ସେ ମଧ୍ୟ ଶୁଷ୍କ ହେଇଯାଉଛି। ଏଗୁଡ଼ାକ ମଧ୍ୟ ଲୋକ ଜାଣିବା ଦରକାର। ନଦୀର କମାଣ୍ଡ ଏରିଆ ଗୁଡ଼ାକ ଲୋକ ଭୁଲି ଯାଉଛନ୍ତି। ଆପଣ ଦେଖିବେ, ନଈ ଯୋଉଠି ବୋହି ଯାଉଛି, ତାର 7 କିଲୋମିଟର ପର୍ଯ୍ୟନ୍ତ, 8 କିଲୋମିଟର ପର୍ଯ୍ୟନ୍ତ ଆପଣ ପାଇଁକିନି ପାଣି ପାଇବେ। ଯୋଉଠି ଖୋଳିବେ ପାଣି ପାଇବେ, ଯୋଉ ଉଠା ଜଳସେଚନ। ଯଦି ନଈ ଶୁଷ୍କ ହେଇଯିବ, ସେଟା ମିଳିବନି। ଧୀବର ତ ଆପଣ ଜାଣିଛନ୍ତି, ଯୋଉଟା ଆପଣ କହିଲେ, ଧୀବର ତ ଭୋକିଲା ହିଁ ବୁଲିଲେଣି, କେଉଟ ମାନେ ମାଛ ଧରା ଭୁଲିଗଲେଣି, ରିକ୍ସା ଟାଣୁଛନ୍ତି ବା ଦାଦନରେ ଯାଉଛନ୍ତି। ସେ ଗୋଟେ ବିରାଟ ସମସ୍ୟା। ଆପଣ ସମସ୍ତେ ସମନ୍ୱିତ କରି ଲଢ଼େଇବେ, ଯୋଉଟା ଆପଣ କରୁଛନ୍ତି, ଏ ଆନ୍ଦୋଳନ ସତ ଜନ ଆନ୍ଦୋଳନ ପରିଣତ ହବ। ଆମେ ଖାଲି ନଈ ପାଣି ନଈ ପାଣି କଲାବେଳକୁ ଲୋକଙ୍କ ମୁଣ୍ଡ ଧରୁନି। ଯାହା ମୁଁ ସାଧାରଣ ଭାବରେ ପଚରା ଉଚରା କରି ଆସିଥିଲି, ସବୁ କଥାକୁ ଆମେ ଟିକେ ବୁଝିବା ଦରକାର। ଆପଣ କହିବେ ଧୀବର ମାଛ ଧରି ଜାଣିନି, ଚିହ୍ନି ପାରୁନି ମାଛ, ଧୀବର ପିଲା ମାଛ ଧରୁନି, ମାଛ ତ ନାହିଁ, ଧରିବ କୋଉଠୁ? ହେଲେ ମାଛ ଗଲା, ସେ ପେସା ଗଲା, ଆମେମାନେ ଆଉ ମାଛ ପାଉନି। ଯାହା ସେ ପୋଖରୀର ନକଲି ମାଛ, ନକଲି ଖାଦ୍ୟ ଖୁଆଇଥିବା ଦଳୁଆ ବାସ୍ନା ମାଛ ଆମେ ପାଇବା। ଏବଂ ଯେତେ ପ୍ରକାର ଜୀବଜନ୍ତୁ ପାଣିରେ ରହୁଥିଲେ ଯେଉଁମାନେ ଉପକାରୀ, ମାଛ ଏନେ କହିଲେ ସାଧାରଣ ପିଲାଙ୍କୁ ପଚାରିବେ ଆପଣ, ରୋହି ଭାକୁର, ରୋହି ଭାକୁର, ରୋହି ଭାକୁର। କେହି ଦଣ୍ଡିକିରି, ରତା, ସିଙ୍ଗିଟାଳି, ମାଗୁର, ତୋଡ଼ି, ବମି ନା ଜାଣିନାହାନ୍ତି, ବାଳିଆ, ଶେଉଳ କିଛି ଜାଣିନାହାନ୍ତି। ବଜାରକୁ ଗଲେ ପିଲାମାନେ ବି ଖାଉନାହାନ୍ତି ସେ ମାଛ। ସେ ଗଲା ଧୀବର ତାର ପେସା ହରାଇଲା। ତାର ଯୋଉ ପ୍ରକାରର ଯୋଉ ତାର ଯୋଉ ଗୁଣ ଥିଲା, ଯୋଉ ତାର ବୈଷୟିକ ଜ୍ଞାନ, ତାର ଯୋଉ ସ୍କିଲ୍, ଦକ୍ଷତା, ସିଏ ଗଲା। ଆପଣ ତା ଉପରେ ବି ମିଶେଇବେ, ଜଳକୁ ଜଳ, ଧୀବର ମାଛ ପାଇଲାନି, ଆମେ ମାଛ ଖାଇଲୁନି, ଧାରଣ ଶକ୍ତି କମିଗଲା, ଉଠା ଜଳସେଚନ ବି କାମ କରିବନି। ନଈର ପରିବହନ ଥିଲା ଗୋଟେ ବିରାଟ କାରବାର, ଯୋଉଟା ଆପଣ ଜାଣିଛନ୍ତି, ଆପଣ ଆନ୍ଦୋଳନରେ ଆମେ ଶୁଣିଛେ। ନଦୀର ବଡ଼ ଗୁଣ ଥିଲା ପରିବହନ, କାରଣ ସବୁଠୁ ଶସ୍ତା, ଘର୍ଷଣ ସବୁଠୁ କମ୍, ରେଜିଷ୍ଟାନ୍ସ ପାଣିରେ ସବୁଠୁ କମ୍, ସବୁଠୁ ଖର୍ଚ୍ଚ କମ୍ରେ। ଡିଜେଲ ଲିଟରରେ ଆପଣ ଯିବେ 50 କିଲୋମିଟର, ଲିଟରରେ ଯଦି ଆପଣ ଭୂଇଁରେ ଗଡ଼େଇବେ ହେଇକିରି ସବୁଠୁ ସର୍ବୋତ୍କୃଷ୍ଟ ଯନ୍ତ୍ର ବ୍ୟବହାର ହେବ 20 କିଲୋମିଟର। ଏସବୁକୁ ଆପଣ ମିଶେଇବେ, ତାହେଲେ ଲୋକ ତାତିବେ। ଗୋଟେ ମୂଳ ଉତ୍ସ ହେଲା ନଦୀ। ନଦୀ ହେଲା ଜୀବନ। ସାରା ପୃଥିବୀର ସବୁ ସଭ୍ୟତା ନଦୀ କୂଳରେ। ଆପଣଙ୍କର ଏଇ ଯୋଉ ମହତ୍ କାର୍ଯ୍ୟ ପାଇଁ ଆମେ ଆପଣଙ୍କୁ ନମସ୍କାର କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଦେଶ ଯେ କେତେ ଆପଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବ କାଳ କାଳକୁ, ପୁରୁଷ ପୁରୁଷକୁ।
ମୁଁ ଗୋଟେ ଶେଷ କଥା କହିଦିଏ ଭାଇ, ବାସ୍ତବରେ ଯେତିକି କଥା ଆମେ କରୁଛୁ ଯଥେଷ୍ଟ ଆଦୌ ନୁହଁ। ମୁଁ ବି ନିଜେ
ମୁଁ କହିଲି ଆପଣଙ୍କୁ ଟିକେ ଉତ୍ତେଜିତ କଲି।
ନାଇଁ, ମୁଁ ଏତେ ନା, ମୁଁ ଏତେ ଖୁସି ବି ନୁହଁ ଯେ ମୁଁ ବାସ୍ତବରେ ଯେତିକି ମୋ ଭିତରେ ଆସୁଛି ଉଚ୍ଛ୍ୱାସ, ଏ ନଦୀଟାକୁ ବଞ୍ଚେଇବାର ଅଛି, ନଦୀ ପାଇଁ ଆହୁରି କାମ କରିବାର ଅଛି, ଏତିକି ମୁଁ କରିପାରୁନି, କରିନି।
ଆପଣ ଖେଳେଇ ଯାଆନ୍ତୁ। ନାଇଁ, କରୁଛନ୍ତି।
ଏବଂ ମୁଁ କହୁଛି
ଏ ଆରମ୍ଭ କମ ନୁହେଁ। ଏଇ ଯୋଉ ମହତ୍ କାମ ଆପଣ କରୁଛନ୍ତି, ମୁଁ ଆପଣଙ୍କୁ ସାରା ସମାଜ ପକ୍ଷରୁ, ଓଡ଼ିଶାବାସୀଙ୍କ ପକ୍ଷରୁ, ଭାରତବାସୀଙ୍କ ପକ୍ଷରୁ ସମ୍ମାନ ଦେଇକରି କୃତଜ୍ଞତା ଜଣାଉଛି ଯେ ଆନ୍ଦୋଳନଟା ଆପଣ ଆରମ୍ଭ କଲେ ବୋଲି ତ ଆମେମାନେ ଭାବିଲୁ। ଯଦି ଆପଣ ନେଇ ଆନ୍ଦୋଳନଟା କରିନଥାନ୍ତେ, ଆଜି ଯେତିକି ବି ମୁଁ ଆପଣଙ୍କୁ ଜଣେଇଲି ସଙ୍କଟ, ସେ ସଙ୍କଟ ଲୋକ କେହି ଭାବି ପାରନ୍ତେ ନାହିଁ। ଏ ମହାନ କାର୍ଯ୍ୟ ଆପଣ କରୁଛନ୍ତି, ଏଇଟା ଆଗେଇ ନିଅନ୍ତୁ ଏବଂ ସମସ୍ତଙ୍କୁ ଉତ୍ତେଜିତ ପ୍ରଭୋଗ କଲା ଭଳିଆ, ଉତ୍ତେଜିତ କଲା ଭଳିଆ ଆପଣ ତାକୁ ଚତୁର୍ଦିଗରୁ ଆକ୍ରମଣ କରନ୍ତୁ।
ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସାହାଯ୍ୟ ସବୁ ରହିଲେ ଆସ୍ତେ ଆସ୍ତେ କରିବା, ଆମେ ସମସ୍ତେ କରିବା ଆଜ୍ଞା।
ଆମର ଶୁଭଚିନ୍ତନ, ଆଶୀର୍ବାଦ, ଆଉ ସୁଦର୍ଶନ ବାବୁ ଜଣେ ମହାନ ଲୋକ, ସମାଜସେବୀ, ସମାଜକର୍ମୀ, ଶିକ୍ଷାବିତ୍, ରାଜନେତା। ତାଙ୍କ ହାତରେ ବହୁ ଅସ୍ତ୍ର, ତାଙ୍କ ମନ ବିଶାଳ, ତାଙ୍କ ପ୍ରୟୋଗ ମଧ୍ୟ ବ୍ୟାପ୍ତ। ସେ ଆହୁରି ଆଗାନ୍ତୁ ଏବଂ ଯୋଉ ଯୋଉ ଚର୍ଚ୍ଚା ଆମେ କଲେ, ସାଧାରଣ ଲୋକ ଶୁଣିଲେ କହିବାରେ ଆମର ଏତେ କଥା ପଳଉଛି ହାତରୁ, ତେବେ ଆନ୍ଦୋଳନଟା ବ୍ୟାପ୍ତ ହବ। ନହେଲେ ନଈ କୂଳିଆ ଲୋକ ଛଡ଼ା ଯିଏ 50 କିଲୋମିଟର ଦୂରରେ ରହୁଛି ସେ ଭାବିପାରିବନି, ନଈ ତାଙ୍କର ଗଲା, ଆମର କଣ ଅଛି କହିବି। ସେଥିପାଇଁ ନଈକି ଆପଣ ଏମିତି ପରିବ୍ୟାପ୍ତ ଭାବରେ ତାକୁ ତାର ବିସ୍ତୃତ ବର୍ଣ୍ଣନା କରନ୍ତୁ ଯେ ସାରା ଜଗତ ପଡ଼ିବ ଉଠିବ। ଆପଣ କରୁଛନ୍ତି, ତାକୁ ଆହୁରି ବ୍ୟାପ୍ତ କରନ୍ତୁ, କୌଶଳକୁ ଆହୁରି ଶାଣିତ କରନ୍ତୁ। ଆପଣ ତା ବି କରୁଛନ୍ତି, ଆମେ ବହୁତ କୃତଜ୍ଞ। ଆମେ ୟା ପରେ ଆପଣଙ୍କୁ ବହୁତ ଥର ଡାକିବୁ। ଆପଣଙ୍କର ଯେହେତୁ ଏଇଟା ପ୍ରକୃତ କାର୍ଯ୍ୟକ୍ରମ, ଆପଣଙ୍କର ମୁଁ ଠେଲିପେଲି ହେଇକି ଆପଣଙ୍କ ସାଙ୍ଗେ ବସିଛି, ଆପଣଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଆପଣ ରାଜି ହେଲେ ମୋ ସାଙ୍ଗେ ବସିବା ପାଇଁ।
ନାଇଁ ନାଇଁ।
ଏବଂ ଏଇ ଆନ୍ଦୋଳନ ଏଇ ଜାଗାରୁ ମଧ୍ୟ ଆହୁରି ବ୍ୟାପ୍ତ କରିବାର ଉଦ୍ୟମ ଆମେ ଜାରି ରଖିବା। ବହୁତ ଧନ୍ୟବାଦ।
Thank you, thank you. ଆପଣଙ୍କୁ ଧନ୍ୟବାଦ।